ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ସେପ୍ଟେମ୍ବର ମାସ 2022 ମସିହା 22 ତାରିଖ ଗୁରୁବାର। ସୂର୍ଯ୍ୟୋଦୟ ସମୟ ଭୋର 5ଟା 39 ମିନିଟ୍ 31 ସେକେଣ୍ଡରେ, ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 40 ମିନିଟ୍ 34 ସେକେଣ୍ଡରେ। ଆଜି ଅଶ୍ୱିନୀ ମାସ କୃଷ୍ଣପକ୍ଷ, ସୌରଚଳନେ କନ୍ୟା 6 ଦିନ ରହୁଛି। ଦ୍ୱାଦଶ ତିଥି, ଅଶ୍ଳେଷା ନକ୍ଷତ୍ର, କର୍କଟ ଚନ୍ଦ୍ର। ଆଜି ପୋଇ ଶାଗ, ବାଇଗଣ ଭକ୍ଷଣ ନିଷେଧ ରହିଛି। ଆଜିର ଅମୃତ ସମୟ ବା ଶୁଭ ସମୟ, ଶୁଭ ବେଳା ରହୁଛି ସକାଳ 7ଟା 15 ମିନିଟ୍ ଠାରୁ 1ଟା 39 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 4ଟା 3 ମିନିଟ୍ ଠାରୁ 5ଟା 39 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ, ରିଷ୍ଟକାଳ ଅଶୁଭ ସମୟ ରହୁଛି ଅପରାହ୍ନ 2ଟା 39 ମିନିଟ୍ ଠାରୁ 5ଟା 39 ମିନିଟ୍ ପର୍ଯ୍ୟନ୍ତ। ଦ୍ୱାଦଶୀର ଶ୍ରାଦ୍ଧ ଆଜି ମହାଳୟ ବିଧିରେ କଲେ ବହୁତ ଭଲ। ତୁଳା ଓ କୁମ୍ଭ ରାଶିର ଆଜି ଘାତବାର, କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସାଧାରଣତଃ ସରଳ, ଶାନ୍ତ ସ୍ୱଭାବଯୁକ୍ତ ହୋଇଥାନ୍ତି। କଳା ବିଦ୍ୟାରେ ନିପୁଣତା ହାସଲ କରିଥିବେ। ଦରଦୀ ସ୍ୱଭାବ ତାଙ୍କ ପାଖରେ ଥାଏ। ଖେଳକୁଦରେ ଆଗ୍ରହୀ ହୋଇଥିବେ ଓ ନିଜସ୍ୱ ମତରେ ସେମାନେ ପରିଚାଳିତ ହୋଇଥାନ୍ତି। ଏବେ ଜାଣିବା ଆଜିର ରାଶିଫଳ ବିଷୟରେ, କେମିତି କଟିବ ସେମାନଙ୍କର ଦିନ। ଏବେ ମେଷ ରାଶି। ପରିବାର ଏବଂ କାର୍ଯ୍ୟକ୍ଷେତ୍ରରେ ବୁଝାମଣାପୂର୍ଣ୍ଣ ସଂଘର୍ଷକୁ ଏଡ଼ାଇ ଦେଇପାରେ। ନିଜ ବାଣୀ ତଥା ବ୍ୟବହାର ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକତା ଅଛି, ନହେଲେ ବିବାଦ ଘଟିପାରେ। କିଛି ମହିଳା ବର୍ଗଙ୍କ ଠାରୁ ଲାଭ ହେବା, ଉଦାସ ହେବା କାରଣରୁ ନକାରାତ୍ମକ ବିଚାର ଆସିପାରେ। ଏଥିରୁ ବଞ୍ଚିତ ରୁହନ୍ତୁ। ଧନ ପ୍ରାପ୍ତିର ମଧ୍ୟ ସମ୍ଭାବନା ଅଛି। ଖାଇବା ପିଇବାରେ ନିୟନ୍ତ୍ରଣ ରଖିବା ଉଚିତ, ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ଧନ ଲାଭର ସମ୍ଭାବନା ଅଛି। ଦୃଢ଼ତାର ସହିତ ଆପଣ ସାବଧାନ ପୂର୍ବକ କାମ କରିବେ। ବ୍ୟବସ୍ଥିତ ରୂପରେ ଆର୍ଥିକ ବିଷୟଗୁଡ଼ିକ ସମ୍ଭାଳି ନେବେ। ନିଜର କଳାତ୍ମକ ବିଚାରକୁ ଭଲ ଭାବରେ ପ୍ରୟୋଗ କରିବେ। ବସ୍ତ୍ର, ଆଭୂଷଣ, ସୌନ୍ଦର୍ଯ୍ୟ ପ୍ରସାଧନ, ମନୋରଞ୍ଜନ ପଛରେ ଧନ ଖର୍ଚ୍ଚ ହୋଇପାରେ। ସୁଖ ଶାନ୍ତିରେ ଦିନଟି କଟିବ। ଉତ୍ତମ ଦାମ୍ପତ୍ୟ ଜୀବନରେ ଭୋଗବିଳାସପୂର୍ଣ୍ଣ ରହିବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆପଣଙ୍କର ଆଜି ଦୁଇ ପଦ କଥା କାହା ସହିତ ଭୁଲ ବୁଝାମଣା ସୃଷ୍ଟି କରିପାରେ, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ପରିବାରର ଲୋକମାନଙ୍କ ସହିତ କିଛି କଥାକୁ ନେଇ ମନମାଳିନ୍ୟ ହୋଇପାରେ, ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି ଆପଣ। ମାନ ପ୍ରତିଷ୍ଠାରେ ଉନ୍ନତି ହେବ। ମସ୍ତିଷ୍କକୁ ସ୍ଥିର ରଖିଲେ ବହୁତ ଭଲ ଆଜି। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜି ଦିନ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। କୌଣସି ନୂଆ କାର୍ଯ୍ୟର ପ୍ରାରମ୍ଭ ପାଇଁ ଆଜି ଦିନଟି ଉଚିତ ନୁହେଁ। ମାନସିକ ଅଶାନ୍ତି ଏବଂ ଉଦ୍ବେଗ ଆପଣଙ୍କ ମନରେ ରହିବ। ଆଜି କିଛି ଶୁଭ ସମାଚାର ଆପଣଙ୍କୁ ମିଳିପାରେ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଅଛି। ଯାତ୍ରା ତଥା ବିବାହର ଯୋଗ ମଧ୍ୟ ଅଛି ଆଜି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଚାକିରି ତଥା ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳ ହେବେ। ଭରପୁର ଆତ୍ମବିଶ୍ୱାସ ଏବଂ ଦୃଢ଼ ମନୋବଳରେ ଆପଣଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଉଚ୍ଚ ପଦାଧିକାରୀମାନଙ୍କ ଦ୍ୱାରା ସମ୍ମାନିତ ମଧ୍ୟ ହେବେ ଆଜି। ଜମି ତଥା ବାହନ ସମ୍ବନ୍ଧିତ କାମ କାର୍ଯ୍ୟ ପାଇଁ ଅନୁକୂଳ ସମୟ ଅଟେ। ଗୁରୁଜନମାନଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ରହିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜି ଆପଣ କିଛି ବି ପୂଜା ପାଠକୁ ନେଇକି ଧାର୍ମିକ ହୋଇଯିବେ। କୌଣସି ତୀର୍ଥ ସ୍ଥାନର ଦର୍ଶନ ହେବାର ମଧ୍ୟ ସଂଯୋଗ ରହିଛି। ବିଦେଶ ଗମନ ପାଇଁ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି।
ଭାଇ ବନ୍ଧୁମାନଙ୍କ, ପରିବାର ବର୍ଗ ମାନଙ୍କ ସହିତ ଆଜି ସମୟ ବିତାଇବେ। ଅଫିସରେ ଉଚ୍ଚ ପଦାଧିକାରୀଙ୍କ ମାନଙ୍କ ଠାରୁ ସମ୍ଭାଳି କରି ରୁହନ୍ତୁ। ଶାରୀରିକ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଭଲ ଅଛି ଆପଣଙ୍କର ଆଜି। ଆଜି ଆର୍ଥିକ ଲାଭବାନ ମଧ୍ୟ ହେବେ। ଏବେ ଜାଣିବା ତୁଳା ରାଶିମାନଙ୍କ ବିଷୟରେ। ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଆଧ୍ୟାତ୍ମିକ ପ୍ରଭୃତି ତଥା ସିଦ୍ଧି ପ୍ରାପ୍ତି କରିବା ପାଇଁ ଉତ୍ତମ ଦିନ ଅଟେ। ତଥାପି ମଧ୍ୟ ନୂଆ କାର୍ଯ୍ୟ ଆରମ୍ଭ ନ କରିବା ପାଇଁ ଉପଦେଶ। ସ୍ୱାସ୍ଥ୍ୟର ଧ୍ୟାନ ରଖିବେ। ଶତ୍ରୁ ଆପଣଙ୍କ ଅହିତ କରିବାକୁ ପ୍ରୟାସ କରିପାରନ୍ତି। ଈଶ୍ୱର ଭକ୍ତି ଏବଂ ଗଭୀର ଚିନ୍ତନ ଶକ୍ତି ମନକୁ ସାହସ ଦେବ। ଏବେ ଜାଣିବା ବିଛା ରାଶିମାନଙ୍କ ବିଷୟରେ। ଅଷ୍ଟମ ଚନ୍ଦ୍ର ଆପଣଙ୍କୁ ଅଶୁଭ ପ୍ରଦାନ କରିପାରେ। ପେଟଜନିତ କିଛି ରୋଗ ଦେଖାଦେଇପାରେ। ଶାରୀରିକ ଅସୁସ୍ଥତା ଓ ମାନସିକ ଦୁଶ୍ଚିନ୍ତା ଦେଖାଦେଇପାରେ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚୋରି ହେଇପାରେ। ସେୟାର ମାର୍କେଟରେ ପଇସା ଲଗେଇଛନ୍ତି ଯଦି ପଇସା ନ ମିଳିପାରେ, ଲସ୍ ହୋଇପାରେ ଆଜି। ଆଜି ଦିନରେ ଆପଣ ଜଗି ରଖି ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତୁ ଓ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏବେ ଜାଣିବା ଧନୁରାଶି ବିଷୟରେ। ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଆପଣଙ୍କୁ କୌଣସି ଜିନିଷର ଅଭାବ ରହିବ ନାହିଁ। ଶାରୀରିକ ସୁସ୍ଥତା ରହିବ। ଆପଣ ଆର୍ଥିକ ଲାଭର ସମ୍ଭାବନା ଅଛି। ଘରେ ଆନନ୍ଦର ବାତାବରଣ ରହିବ। କାର୍ଯ୍ୟରେ ସଫଳତା ଏବଂ ଯଶ ପ୍ରାପ୍ତି ହେବ। ବିରୋଧୀ ଏବଂ ଶତ୍ରୁ ନିଜର ଚାଲରେ ନାକାମ ହୋଇପାରନ୍ତି। ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ସାଥିରେ ସଦାସର୍ବଦା ରହିବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ସାହିତ୍ୟ କ୍ଷେତ୍ରରେ ରୁଚି ରଖୁଥିବା ବ୍ୟକ୍ତି ଆଜି ନିଜର କାର୍ଯ୍ୟକ୍ଷେତ୍ରରେ ବିଶେଷ ଯୋଗଦାନ ଦେଇପାରିବେ। ନିଜର ରଚନାତ୍ମକ ଏବଂ ସୃଜନାତ୍ମକ ଶକ୍ତିଗୁଡ଼ିକର ପରିଚୟ କରିପାରିବେ। ପ୍ରେମୀ ଯୁଗଳଙ୍କ ମଧ୍ୟରେ ଘନିଷ୍ଠତା ଏବଂ ପ୍ରେମ ବଢ଼ିବ। ତାଙ୍କ ସହ ସାକ୍ଷାତକାର ବେଶ ରୋମାଞ୍ଚକ ରହିବ। ସେୟାର ମାର୍କେଟରେ ଲାଭ ହେବ ଆଜି। ବିଦ୍ୟାର୍ଥୀମାନେ ଯଶ ଅର୍ଜନ କରିବେ। ଏବେ ଜାଣିବା କୁମ୍ଭ ରାଶିମାନଙ୍କ ବିଷୟରେ। ସ୍ୱଭାବରେ ଭାବୁକତା ଅଧିକ ହେବାରୁ ମାନସିକ ଚିନ୍ତା ରହିବ। ମାତାଙ୍କ ତରଫରୁ ଅଧିକ ପ୍ରେମ ଭାବନାର ଅନୁଭବ ହେବ। ମହିଳାମାନଙ୍କ ଧନ, ସୌନ୍ଦର୍ଯ୍ୟ ପ୍ରସାଧନ, ବସ୍ତ୍ର ଏବଂ ଆଭୂଷଣର କ୍ରୟ ପଛରେ ଖର୍ଚ୍ଚ ହେବାର ଆଜି ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ପାଠପଢ଼ାରେ ସଫଳତା ମିଳିବ। ସ୍ୱଭାବରେ ପରିବର୍ତ୍ତନ ଆସିବ। ସାର୍ବଜନୀନ ରୂପରେ ମାନହାନି ନ ହେବ, ଏହାର ଧ୍ୟାନ ରଖିବେ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ଅର୍ଥହାନି, ଶାରୀରିକ ଚିନ୍ତା ଲାଗି ରହିବ। କାର୍ଯ୍ୟରେ ସଫଳତା ପାଇବା ପାଇଁ ମହତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବା ପାଇଁ ଆଜି ଉତ୍ତମ ଦିନ ଅଟେ। ଆପଣଙ୍କ ବିଚାରରେ ଆଜି ସ୍ଥିରତା ରହିବ, ଯେଉଁଥିରେ ଆପଣ କୌଣସି କାର୍ଯ୍ୟ ଭଲ ଭାବରେ କରିପାରିବେ। କଳାକାରମାନଙ୍କୁ ନିଜର କଳା ପ୍ରଦର୍ଶିତ କରିବାର ମୌକା ମିଳିବ ଏବଂ ସମ୍ମାନିତ ମଧ୍ୟ ହେବେ ଆଜି। ଜୀବନସାଥୀ ସହିତ ଅଧିକ ନିକଟତା ଅନୁଭବ କରିବେ। ଚାକିରି କ୍ଷେତ୍ରରେ ଉନ୍ନତି ଦେଖାଦେଇପାରେ। ଏବେ ଜାଣିବା ଆଜିର ଅମୀୟବାଣୀ କ'ଣ ରହିଛି। କିଛି ଦୁଃଖ ଏମିତି ବି ଥାଏ ଯାହା ଶବ୍ଦରେ କହି ହୁଏ ନାହିଁ, ନା ମନରେ ଖୋଲି କାନ୍ଦି ହୁଏ। କେବଳ ସେଇ ଦୁଃଖକୁ ହୃଦୟରେ ଚାପି ରଖି ସହିବାକୁ ପଡ଼ିଥାଏ। ଏବେ ଜାଣିବା ଆଜିର ବାସ୍ତୁ ଟିପ୍ପଣୀ କ'ଣ ରହିଛି। ଶୋଇବା ଖଟର ଦିଗ ଏମିତି ଭାବରେ ରଖନ୍ତୁ ଯେମିତି ଶୋଇଲା ପରେ ମୁଣ୍ଡ ପଶ୍ଚିମ ଅଥବା ଦକ୍ଷିଣ ଦିଗ ଆଡ଼କୁ ରହିବ। ଏହିଭଳି ଶୋଇଲେ ଦିନରେ ଉଠିବା ସମୟରେ ମୁଖ ଉତ୍ତର କିମ୍ବା ପୂର୍ବ ଆଡ଼କୁ ରହିବ। ପୂର୍ବ ଦିଗ ସୂର୍ଯ୍ୟୋଦୟର ଦିଗ ହୋଇଥାଏ ଏବଂ ଏହା ଜୀବନଦାତା ଏବଂ ଶୁଭ ଅଟେ। ଉତ୍ତର ଦିଗ ଧନପତି କୁବେରଙ୍କର ମଣାଯାଇଛି। ଶୋଇବା ଗୃହର ଦ୍ୱାର ସାମ୍ନାରେ ଖଟ ରଖିବା ବାସ୍ତୁ ସମ୍ମତି ହୋଇନଥାଏ। ଏହା ଫଳରେ ଆର୍ଥିକ ସମସ୍ୟା ଏବଂ ରୋଗ ହେବାର ସମ୍ଭାବନା ରହିଥାଏ।
ବାସ୍ତୁ ଅନୁସାରେ ଆପଣଙ୍କ ଖଟର ଠିକ୍ ସାମ୍ନାରେ ଆଇନା ରଖିବା ଉଚିତ ନୁହେଁ। ଏହା ପତି ପତ୍ନୀଙ୍କର ସମ୍ବନ୍ଧରେ ଖରାପ ପ୍ରଭାବ ପକାଇଥାଏ। ଯଦି ଏହିଭଳି ଆଇନା ରହିଛି, ତାହେଲେ ତାହା ଉପରେ କପଡ଼ା ପକାଇ ଶୁଅନ୍ତୁ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।